ତ ଆଜିକାର ଭିଡ଼ିଓ ଆଜ୍ଞା ହେବାକୁ ଯାଉଛି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, କାରଣ ଯଦି ଆପଣ ଦେଖିପାରୁଥିବେ ଗୋଟେ ପିକ୍ଚରରେ ମୁଁ ଆପଣମାନଙ୍କ ପାଇଁ ଓପନ୍ କରିଛି ପେଣ୍ଟ ସେକ୍ଟର ଗୋଟେ ମାନେ ପିକ୍ଚରଟା ଆଜ୍ଞା। ତ ପେଣ୍ଟ ସେକ୍ଟରରେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ବହୁତ ସାରା କମ୍ପାନୀ ଆମମାନଙ୍କର ଏକ୍ଜିଷ୍ଟ କରନ୍ତି ଆମ ଇଣ୍ଡିଆରେ, ବଟ୍ ସେଇମାନଙ୍କ ଭିତରୁ କେଉଁମାନଙ୍କର ରେଜଲ୍ଟ କେମିତି କ'ଣ ଆସିଛି, କାରଣ ଆପଣ ସମସ୍ତଙ୍କୁ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ସିଙ୍ଗଲ୍ ବାଇ ସିଙ୍ଗଲ୍ ସବୁ କମ୍ପାନୀମାନଙ୍କର। ଆଉ ଆପଣ ଯଦି କହିବେ ମୋତେ ଏବେ, ତାହେଲେ ମୋଷ୍ଟ ଅଫ୍ the ମାନେ ପେଣ୍ଟ ସେକ୍ଟରମାନଙ୍କର ରେଜଲ୍ଟ ଆସିଯାଇଛି। ତ ଏବେ ତାହେଲେ ଆମ କାମ ହେଉଛି ଯେଉଁ ମାନେ ଆନାଲିସିସ୍ଟା ଆମେ କରୁଥିଲେ ବହୁତ ହି ବର୍ଷ ହେଲାଣି କି କ୍ୱାର୍ଟର ବାଇ କ୍ୱାର୍ଟର ଯେଉଁ କରୁଥିଲେ, ତାର ଗୋଟେ କମ୍ପ୍ଲିଟଲି ଗୋଟେ କନକ୍ଲୁଜନ୍ ଆଜି ଆମେ ଡ୍ର କରିବା ଯେ କେଉଁ କମ୍ପାନୀକୁ ଆମେ for the longer period still ଆମେ ତାକୁ ହୋଲ୍ଡ କରିପାରିବା କି ନାହିଁ ଆଜ୍ଞା। ଆଉ ଏମିତି ବି କିଛିଟା ସ୍ମଲ୍ କ୍ୟାପ୍ କମ୍ପାନୀ ଅଛନ୍ତି ଯେଉଁମାନଙ୍କ ବହୁତ ଇଣ୍ଟରେଷ୍ଟ ଅଛି। ଭାଇ ଓ ଭଉଣୀମାନେ ମୋତେ ସେମାନେ ମେସେଜ୍ କରିଥିଲେ ଯେ ଏଇ କମ୍ପାନୀ ଉପରେ ଟିକେ ଆନାଲିସିସ୍ କରନ୍ତୁ। ସେଇଟାକୁ ବି ମୁଁ ଇନକ୍ଲୁଡ଼ କରିଛି ପେଣ୍ଟ ସେକ୍ଟରରେ, କାହିଁକି ନା ସେଇଟା ଗୋଟେ ପେଣ୍ଟ କମ୍ପାନୀ ଅଲ୍ଟିମେଟଲି ଆଜ୍ଞା। ତ ଆଗକୁ ବଢ଼ିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଦେଖାଇଦେବାକୁ ଚାହିଁବି ଆମ କମ୍ପାନୀର ମାନେ ସରି ଆମ ସେକ୍ଟରର ମାର୍କେଟର କେମିତି କ'ଣ ତା'ର ଅଛି ମାନେ କମ୍ପାନୀମାନଙ୍କର ପୋଜିସନଟା ଆଜ୍ଞା। ତ ଏଇଠି ଥିଲେ ଆପଣ ଦେଖିପାରୁଥିବେ ଆମ ହୋଲ୍ ସେକ୍ଟରର, ଆମ ପେଣ୍ଟ ସେକ୍ଟରର, ଯେଉଁଟାକି ଇଣ୍ଡିଆରେ ଏସ୍ପେସିଆଲି ଆପଣ କହିପାରିବେ ଏସିଆନ୍ ପେଣ୍ଟ ଷ୍ଟିଲ୍ ଏବେ ଏକ୍ଜିଷ୍ଟ କରୁଛି 59% ଟୋଟାଲ୍ ଆମର ମାର୍କେଟ ସେୟାର ଆଜ୍ଞା ହେଉଛି 100%ରୁ, ଠିକ୍ ଅଛି। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣା ବି ଅଛି ଯେ ଏସିଆନ୍ ପେଣ୍ଟ ହେଉଛି ପେଣ୍ଟ ସେକ୍ଟରର ଦିଗ୍ଗଜ କମ୍ପାନୀ, ସବୁଠୁ ମାର୍କେଟର ଲିଡର କମ୍ପାନୀ ଆଜ୍ଞା। ଆଉ ସେକେଣ୍ଡ ଆପଣ ଦେଖିପାରୁଥିବେ ଗୋଟେ ବର୍ଜର ପେଣ୍ଟ, ତିନି ନମ୍ବର ଆପଣ ଦେଖିପାରୁଥିବେ କନସାଇ ନେରୋଲାକ୍, ଆଉ ଚାରି ନମ୍ବର ଆପଣ ଦେଖିପାରୁଥିବେ ଅକ୍ସୋନୋବେଲ୍, ଆଉ ତାପରେ ଆପଣ ଦେଖିପାରୁଥିବେ ଅଦର୍ସରେ କି ଯେଉଁମାନେ ଆପଣ କହିପାରିବେ ଇଣ୍ଡିଗୋ ପେଣ୍ଟସ୍। ଯଦି ଆପଣ ଯାଇକି ନର୍ମାଲି ଆପଣ ଗୁଗଲ୍ ବି କରିବେ ତାହେଲେ ଆପଣଙ୍କୁ ମିଳିଯିବ ଡେଟା ଇଣ୍ଡିଗୋ ପେଣ୍ଟସ୍, ଠିକ୍ ଅଛି, ଯେଉଁଟାକି ବ୍ରାଣ୍ଡ ଆମ୍ବାସେଡର ଆମର କ୍ରିକେଟର ଧୋନି ସାର୍ ଆଜ୍ଞା। ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯଦି ଆପଣ ଜଷ୍ଟ ଖାଲି ଗୁଗଲ୍ କରିବେ ଇଣ୍ଡିଗୋ ପେଣ୍ଟସ୍ ଆଜ୍ଞା। ବଟ୍ ଏମିତିରେ ବି ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ମୁଁ ଇଣ୍ଡିଗୋ ପେଣ୍ଟସ୍ କମ୍ପ୍ଲିଟଲି ଚାର୍ଟ ପାଟର୍ନଟା ଆଉ ତାର ମାନେ କମ୍ପାରିଜନ୍ କରିବା ଆମ ମାର୍କେଟ ଲିଡର ସହିତ। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ମୁଁ ସ୍ପେସିଫିକାଲି କେବଳ ନଜର ଦେବି କିଛିଟା କମ୍ପାନୀ ଆଜ୍ଞା। ଯେମିତି ଆପଣ ସମସ୍ତଙ୍କୁ ଜଣାଅଛି ଆମର ଏସିଆନ୍ ପେଣ୍ଟ, ମୁଁ ଆକୁ ଆଜ୍ ଅ ବେସ୍ ଧରିବି ଆଉ ଆ ବେସିସ୍ରେ ସମସ୍ତଙ୍କୁ ଜଜ୍ କରିବି। ମାର୍କେଟ ଲିଡର, ସେଥିପାଇଁ ମୁଁ ଆକୁ ପ୍ରଥମ ସବୁବେଳେ ପ୍ରାୟୋରିଟି ଦେବି ଆଜ୍ଞା। ତାପରେ ଆମେ ବର୍ଜର ପେଣ୍ଟକୁ ଦେଖିବା। ମୁଁ କନସାଇ ନେରୋଲାକୁ ଆଉ ଅକ୍ସୋନୋବେଲକୁ ଦେଖିବିନି। ମୁଁ କ'ଣ ପାଇଁ ଦେଖିବିନି ତାର ରିଜନ୍ଟା ବି ଆପଣଙ୍କୁ ମୁଁ କହିବି। ଆଉ ତା ପାଇଁ ଚାଲନ୍ତୁ ଡିରେକ୍ଟଲି ଆପଣଙ୍କୁ ଦେଖେଇବି ମୁଁ ଆନାଲିସିସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେ କ'ଣ ପାଇଁ ମୁଁ କନସାଇ ନେରୋଲାକୁ ଆଉ ଅକ୍ସୋନୋବେଲକୁ ଆଉଟ୍ କରିଛି ଆମର ଏଇ କମ୍ପ୍ଲିଟଲି ଆନାଲିସିସ୍ରୁ। ଆଉ ଦେଖନ୍ତୁ ଆଜ୍ଞା, ଏଇଟା ମୋ ନିଜର ଆନାଲିସିସ୍, ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ଆପଣ ନିଜର ଫଣ୍ଡାମେଣ୍ଟାଲ ଦେଖିପାରିବେ। ମୁଁ ବାସ୍ ଖାଲି ମୋ ପଏଣ୍ଟ ଅଫ୍ ଭ୍ୟୁଟା କହୁଛି, ତାକି ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯେ ଆକ୍ଚୁଆଲି ମୁଁ କ'ଣ ଆପଣଙ୍କୁ ମାନେ କେଉଁ ଥ୍ରୁ ଆଉଟ୍ର ପଏଣ୍ଟ ଆପଣଙ୍କୁ କହିବାକୁ ଚାହୁଁଛି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଦେଖିବି ଆଜ୍ଞା, ଫାର୍ଷ୍ଟ ହେଉଛି ଅକ୍ସୋନୋବେଲର। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅକ୍ସୋନୋବେଲର ସେୟାର ଚାର୍ଟ ପାଟର୍ନଟା ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯେମିତି ଆପଣଙ୍କୁ ସମସ୍ତଙ୍କୁ ମୁଁ କୁହେ ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା ଅଛି ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଗୋଟେ ଷ୍ଟକ୍ଟା କନେକ୍ଟେଡ଼ ହେଲା ଏକ୍ସପୋନେନ୍ସିଆଲି, ଦେନ୍ ସେ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର। ଆଉ ଅକ୍ସୋନୋବେଲ ସେ ପଏଣ୍ଟଟାକୁ ଟିକ୍ କରୁଛି, କିଛି ସେଥିରେ ମାନେ ଖରାପ ନାହିଁ, ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହିଲି ଯେ ମୁଁ ସବୁ କମ୍ପାନୀ ପେଣ୍ଟ ସେକ୍ଟରର ବେସ୍ଟାକୁ ରଖିବି ଏସିଆନ୍ ପେଣ୍ଟ ଆଜ୍ଞା। ତ ମୁଁ ତାହେଲେ ସିମ୍ପଲି ତାହେଲେ କ'ଣ କରିବି ଏବେ, ମୁଁ ଏବେ କମ୍ପାରିଜନ୍ କରିବି ଆମର ଅକ୍ସୋନୋବେଲ ସହିତ ଏସିଆନ୍ ପେଣ୍ଟକୁ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ସବୁ କାହାଣୀ ଆପଣମାନଙ୍କ ଆଗରେ ଅଛି। ମୁଁ ଏବେ ସିମ୍ପଲି ଓପନ୍ କରିଛି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ। ଏଇଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଓପନ୍ କରିଛି ମୁଁ ଅକ୍ସୋନୋବେଲ ଇଣ୍ଡିଆ ଆଉ ଏସିଆନ୍ ପେଣ୍ଟ। ଆପଣଙ୍କ ଆଖି ଆଗରେ ନିଜେ ହିଁ ଆଜ୍ଞା ରେଜଲ୍ଟ ଅଛି ଯେ କେଉଁ କମ୍ପାନୀରେ କେତେ କ'ଣ ପାୱାର ଅଛି ଆଜ୍ଞା। ଆପଣଙ୍କୁ ଦେଖାଯାଉଥିବ ଏଇଠି ବହୁତ ହି ବଢ଼ିଆ ସେ ଏସିଆନ୍ ପେଣ୍ଟର ରିଟର୍ଣ୍ଣସ୍ ଅଛି 23,000 ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଆଜ୍ଞା। ଆଉ ଅକ୍ସୋନୋବେଲ ମାତ୍ର 1173 ଆଜ୍ଞା, 1173% ରିଟର୍ଣ୍ଣସ୍ ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କର ପାଖରେ ନିଜର ମାନେ ଡେଟା ଅଛି, ତାହେଲେ ଆପଣ ତାହେଲେ ଚୁଜ୍ କରିପାରିବେ। ବଟ୍ ଆଜ୍ ଅଫ୍ ନାଉ ମୁଁ ଏ ଆନାଲିସିସ୍ରୁ ଅକ୍ସୋନୋବେଲ ଇଣ୍ଡିଆକୁ ଆଉଟ୍ କରିଦେଲି ଆଜ୍ଞା। ତ ଏଇଟା ଗୋଟେ କମ୍ପାନୀ ଆଉଟ୍ ହେଇଗଲା। ତାପରେ ସେକେଣ୍ଡ ନମ୍ବର କମ୍ପାନୀ ଆପଣ ଦେଖିପାରୁଥିବେ ଯେଉଁଟାକି ନନ୍ ଅଦର ଦେନ୍ କନସାଇ ନେରୋଲାକ୍। ଆପଣ ନେରୋଲାକ୍ ବ୍ରାଣ୍ଡଟା ଶୁଣିଥିବେ, ଗୋଟେ ବହୁତ ବଡ଼ ବ୍ରାଣ୍ଡ, କି ଛୋଟ ମୋଟ କମ୍ପାନୀ ନୁହଁ ଆଜ୍ଞା। 15-16% ମାର୍କେଟର ସେୟାର ଅଛି, ମାନେ କିଛି ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ। ତ ଏଇଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା। ଆଉ 2018 ପରଠୁ ଏଇ କମ୍ପାନୀରେ ଆପଣଙ୍କୁ ଦେଖାଯାଇଛି ଗୋଟେ କମ୍ପ୍ଲିଟଲି ସାଇଡ୍ ୱାଇଜ୍ର ମୋମେଣ୍ଟ ଆଜ୍ଞା। ସେଥିରେ ଆପଣଙ୍କୁ କିଛି ଗୋଟେ ମାନେ ରିଟର୍ଣ୍ଣସ୍ ଦେଖିବାକୁ ମିଳେନି। ବଟ୍ ସେଇ ସବୁ କଥା ଆମେ କେବେ ଡିସ୍କସନ୍ କରିବା ପରେ, କାରଣ ଆଜିକାର ମେନ୍ ମୁଦ୍ଦା ଆଜ୍ଞା ହେଉଛି ଯେ ମୁଁ ଆକୁ କ'ଣ ପାଇଁ ଏଲିମିନେଟ୍ କରିଛି। କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେଉଁ ସ୍କ୍ରିନିଂ ଟେଷ୍ଟ ହୁଏ, ଯଦି ଗୋଟେ ଆପ୍ଲିକାଣ୍ଟ ମନେକର ଗୋଟେ ଜବ୍ ପାଇଁ ଭ୍ୟାକେନ୍ସି ଅଛି ମାତ୍ର 10ଟା ଆଜ୍ଞା, ଆଉ ଆପ୍ଲିକାଣ୍ଟ ଅଛନ୍ତି 1000 ଜଣ, ତ ତା ମାନେ କ'ଣ ଇଏ ଗୋଟେ ସ୍କ୍ରିନିଂ ଟେଷ୍ଟ ହେବ ଯେଉଁଟାକି ଏଲିଜିବଲ୍ ହେବ କେବଳ ଏକ୍ଜାମ୍ରେ ବସିବା ପାଇଁ 100 ଜଣ ଖଣ୍ଡେ ହେବେ ନା ନାହିଁ ଆଜ୍ଞା। ତାପରେ 100 ଜଣରୁ 10% ପିଲା ଆମର ସିଲେକ୍ଟେଡ଼ ହେବେ ଆଜ୍ଞା। ତ ସେଇ ସେମ୍ କାଇଣ୍ଡ ଅଫ୍ ସିନେରିଓ ମୁଁ ଏଇଠି ବି ଆପ୍ଲାଏ କରୁଛି। ଆଉ ଯଦି ମୁଁ ଆପଣଙ୍କୁ କହିବି କନସାଇ ନେରୋଲାକ୍ର ଯଦି ମୁଁ କମ୍ପାରିଜନ୍ କରିବି ଏସିଆନ୍ ପେଣ୍ଟ ସହିତ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେଇ ସେମ୍ କାହାଣୀ ଯେମିତି ଆମେ ଦେଖିଲେ ଆମର କେଉଁଥିରେ ଆଜ୍ଞା, ଅକ୍ସୋ ନୋବେଲରେ। ଆପଣ ଦେଖିପାରୁଥିବେ ଆପଣଙ୍କୁ ଖାସ୍ ରିଟର୍ନ ଦେଖାଯାଉନି ଆମ କନସାଇ ନେରୋଲାକ୍ରେ, ବଟ୍ ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ଦେଖାଯାଉଛି ଆମ ଏସିଆନ୍ ପେଣ୍ଟରେ 23,000%ର ରିଟର୍ଣ୍ଣସ୍ ଆଜ୍ଞା। ଆଉ ସେଥିପାଇଁ ମୁଁ କନସାଇ ନେରୋଲାକ୍ରୁ ଏଇ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ତାକୁ କ'ଣ କଲି, ଏଲିମିନେଟ୍ କରିଦେଲି ଆଜ୍ଞା। ତ ମୁଁ ଆଶା କରୁଛି ଏଇ ପଏଣ୍ଟଟା ଆପଣଙ୍କୁ ବୁଝା ପଡ଼ିଯାଇଥିବ। ତ ଚାଲନ୍ତୁ ତାହେଲେ ଏବେ ଡିରେକ୍ଟଲି ଜମ୍ପ କରିବା ଆମର ବେଷ୍ଟ କମ୍ପାନୀ ଯେଉଁଟାକି ହେଉଛି ଏସିଆନ୍ ପେଣ୍ଟ ଲିମିଟେଡ୍ ଉପରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ସିମ୍ପଲି ତାହେଲେ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ଏଇ କମ୍ପାନୀର କ୍ୱାର୍ଟରଲି ରେଜଲ୍ଟ ଉପରକୁ ଆଜ୍ଞା। ମୁଁ ଏଥିପାଇଁ ଆପଣଙ୍କୁ କ୍ୱାର୍ଟରଲି ରେଜଲ୍ଟ ଦେଖେଇବି କାରଣ କିଛିଟା ପାରାମିଟର ଯେଉଁଟାକି ମୁଁ କମ୍ପାରିଜନ୍ କରିବି ବର୍ଜର ପେଣ୍ଟ ସହିତ କି ଇଣ୍ଡିଗୋ ପେଣ୍ଟ ସହିତ ଆଜ୍ଞା। ଟୋଟାଲ୍ ଆମେ ତିନିଟା କମ୍ପାନୀ ଆଜି ଡିସ୍କସନ୍ କରିବା, ମୁଁ ଆପଣଙ୍କୁ ଯେମିତି ମୁଁ ଫାର୍ଷ୍ଟ ଅଫ୍ the ଭିଡ଼ିଓରେ କହିଲି। ତ ଏଇଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ଆଜ୍ଞା, ଯେ ମାର୍ଜିନଟା କେମିତି କ'ଣ ରଖିଛି। କାରଣ ଦେଖନ୍ତୁ ଆଜ୍ଞା, ବହୁତ ଜଣ ତାଙ୍କର ନିଜର ବିଜନେସ୍ କରନ୍ତି, ବଟ୍ OPMଟା ବହୁତ କମ୍ ଲୋକ ଜେନେରେଟ୍ କରିପାରନ୍ତି, ଦାଠୁ ବହୁତ ଗୁଡ୍ ୱେରେ। ଆଉ ଯେତେବେଳେ ଗୋଟେ ଛୋଟିଆ କମ୍ପାନୀ ଯେତେବେଳେ ବହୁତ ହି ବଡ଼ ହେଇଯାଏ, ତ ଅପରେଟିଂ ପ୍ରଫିଟ୍ଟା ମାର୍ଜିନଟାକୁ ମେଣ୍ଟେନ୍ କରିବା ମାନେ ବହୁତ ଡିଫିକଲ୍ଟ ହେଇଯାଏ ଆଜ୍ଞା। ଆଉ ସେଇଟାକୁ ଆପଣ ଦେଖିପାରୁଥିବେ ଆମ ଏସିଆନ୍ ପେଣ୍ଟ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିପାରିଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଆମର ଦେଖିପାରୁଥିବେ କୋଭିଡ଼ ପୂର୍ବରୁ କି କୋଭିଡ଼ର ଟାଇମ୍ରେ ଆପଣ ଦେଖିପାରୁଥିବେ 26% ମାର୍ଜିନ୍ ସେମାନେ ଦେଉଥିଲେ। କ'ଣ ପାଇଁ ଦେଉଥିଲେ? କାହିଁକିନା ସେଇ ପଏଣ୍ଟ ଅଫ୍ ଟାଇମ୍ରେ ଆପଣମାନଙ୍କୁ କ୍ରୁଡ୍ ଅଏଲ୍ ଶସ୍ତାରେ ମିଳୁଥିଲା ଆଜ୍ଞା। ତାଙ୍କର ବେସ୍ ଯେଉଁ ମ୍ୟାଟେରିଆଲଟା ଆପଣ କହିପାରିବେ କ୍ରୁଡ୍ ଅଏଲ୍, ସେ କ୍ରୁଡ୍ ଅଏଲ୍ଟା ଏତେ ଶସ୍ତାରେ ମିଳୁଥିଲା ଯେ ଆପଣ କହିପାରିବେ ତାର ମାର୍ଜିନଟା ବହୁତ ହି ବଢ଼ିଆ ଜେନେରେଟ୍ ହେଇପାରିଥିଲା। ବଟ୍ ଆପଣଙ୍କୁ ତାପରେ ଜଣା ଅଛି ଆଜ୍ଞା କ'ଣ ହେଲା, ଧୀରେ ଧୀରେ ଲକଡାଉନ୍ ଖୋଲିଲା, ରଷିଆ ସହିତ କେମିତି ହେଲା, ଆମର ଯେଉଁ ଆରବ କଣ୍ଟ୍ରି ସହିତ କେମିତି କ'ଣ ହେଲା, ସମସ୍ତଙ୍କୁ ଆପଣ ସମସ୍ତଙ୍କୁ ଜଣା ଅଛି କେମିତି ରଷିଆ ଆଉ ୟୁକ୍ରେନ୍ର କେମିତି ୱାର୍ ହେଲା। ଆଉ ତାପରେ ର ମେଟେରିଆଲ ଅଫକୋର୍ସ ଅଧିକା ହେଇଗଲା ଆଜ୍ଞା। ବଟ୍ ଅଲ୍ଟିମେଟଲି ଏବେ ଧୀରେ ଧୀରେ କମିଗଲାଣି, ମାନେ ର ମେଟେରିଆଲଟା ପୁଣି ଥରେ ଏବେ ପୁରା ଠିକ୍ଠାକ୍ ହେଇଗଲାଣି। ବଟ୍ ସେଇ ଟାଇମ୍ ଆପଣ ଦେଖିବେ ତାର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ବହୁତ ହି କମିଗଲା, ଆପ୍ରୋକ୍ସିମେଟଲି 13% ଆପଣ ଦେଖିପାରୁଥିବେ, 18%, 15% ଆପଣ ଦେଖିପାରୁଥିବେ। ବଟ୍ ଏବେ ଯଦି ଆପଣ ଦେଖିବେ ଲାଷ୍ଟ କିଛିଟା କ୍ୱାର୍ଟର ହେଲାଣି ଧୀରେ ଧୀରେ ତାର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ବଢ଼ିଛି, କାହିଁକିନା ଯେହେତୁ କମ୍ପାନୀର ଫଣ୍ଡାମେଣ୍ଟାଲ ଗୁଡ୍ ଅଛି, ତ ଧୀରେ ଧୀରେ ସେଇ ଜିନିଷଟା ସେ ମ୍ୟାନେଜ୍ କରିପାରିଛି ବହୁତ ହି ବଢ଼ିଆ ସେ ଆଜ୍ଞା। 19% ଥିଲା ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ, ଏଇଠି ଆପଣ ଦେଖିପାରୁଥିବେ 19%, ଆଉ ଏଇ କ୍ୱାର୍ଟରରେ ଆପଣ ଦେଖିପାରୁଥିବେ 23%। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ପଏଣ୍ଟ ବୋଲି ମୁଁ ନିଜେ ମାନେ କରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ଟା ପୂର୍ବ ବର୍ଷ ଥିଲା 1097 କରୋଡ଼୍ସ ଆଜ୍ଞା, ଏଇ ବର୍ଷ କେତେ ଅଛି 1474 କରୋଡ଼୍ସ। ଡିଫରେନ୍ସ ଆପଣ କହିପାରିବେ ଅଲ୍ଟିମେଟଲି 400 କୋଟି ଆସପାସର, ଗୋଟେ ରଫ୍ ଫିଗର ନେଉଛି, 400 କରୋଡ଼୍ସର ଗୋଟେ ବିଜନେସ୍ ହେଇଛି କାହାର ଆଜ୍ଞା, ଆମର ଏସିଆନ୍ ପେଣ୍ଟର କେବଳ ପ୍ରଫିଟ୍ଟା। ରେଭିନ୍ୟୁ କଥା ମୁଁ କହିନି, ରେଭିନ୍ୟୁ କଥା ପୁରା କମ୍ପ୍ଲିଟଲି ଅଲଗା, ମୁଁ କେବଳ ଦେଖୁଛି ଅପରେଟିଂ ପ୍ରଫିଟ୍ ମାର୍ଜିନଟା ଆଉ ନେଟ୍ ପ୍ରଫିଟ୍ଟା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ପୂର୍ବ କ୍ୱାର୍ଟର କେତେ ଥିଲା, ମାନେ ସେପ୍ଟେମ୍ବର କ୍ୱାର୍ଟର କେତେ କ'ଣ ଥିଲା, 20% ମାର୍ଜିନ୍ ଥିଲା, ଏବେ ହେଇଛି 23%। ପୂର୍ବ କ୍ୱାର୍ଟରରେ ପ୍ରଫିଟ୍ କେତେ ଥିଲା, 1238 କରୋଡ଼ ଥିଲା, ଏବେ କେତେ ହେଇଛି 1475 କରୋଡ଼ ଆଜ୍ଞା। ତ ଏଇ ଜିନିଷଟା ଯଦି ଆପଣଙ୍କ ଭ୍ୟାଲିଡେଟ୍ ଏଇଠି ଆପଣ ଜାଣିପାରିଲେ, ତାମାନେ ଆପଣଙ୍କ କ୍ଲିୟର ହେଇଗଲା ଯେ ଏସିଆନ୍ ପେଣ୍ଟ ଆଜି ପର୍ଯ୍ୟନ୍ତ ତାର ଅପରେଟିଂ ପ୍ରଫିଟ୍ ମାର୍ଜିନ୍ ହଉ କି ପ୍ରଫିଟେବଲ୍ ହଉ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିପାରିଛି। ଏଇଟା ତ ଆମେ କ୍ଲିୟର ହେଇଗଲା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଗୋଟେ କମ୍ପାନୀ ଗୋଟେ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପଏଣ୍ଟଟେ, ତ ସେଇଟା ଆଜ୍ଞା ହେଉଛି ତାର ସେୟାର ହୋଲ୍ଡିଂ ପାଟର୍ନଟା। କାରଣ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଗୋଟେ ବହୁତ ହି ବଢ଼ିଆ ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଦେଖାଯିବ। ଯଦି ଆପଣ ମାର୍କ କରିବେ 2021ର ଆମ ମାର୍ଚ୍ଚ ଡେଟା ହିସାବରେ ପ୍ରମୋଟର ପାଖରେ ଥିଲା 52.79%, ଏବେ କେତେ ଅଛି 52.63, ମାନେ ମାର୍ଜିନାଲି ଟିକେ ନାକୁ ଡିକ୍ରିଜ୍ ହେଇଛି, ସେମିତି କିଛି ଖାସ୍ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦେଖାଯାଇନି। ଆଉ ଯଦି ଆପଣ ଦେଖିବେ FISଙ୍କର, ତାହେଲେ 20% ଆସପାସ ଏବେ ହେଇଛି 17%, ମାନେ ଅଲ୍ଟିମେଟଲି 3% ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ଯଦି ଆପଣ କହିବେ ଯଦି 3% FIS ବାଲା ବିକିଛନ୍ତି, ତାହେଲେ କିଣିଛି କିଏ? ଅଲ୍ଟିମେଟଲି ସେ ଜିନିଷଟାକୁ କିଣିଛନ୍ତି ଆମର DIS ବାଲା, 7%ରୁ ହେଇଯାଇଛି 10% ଆସପାସ ଆଜ୍ଞା। ଆଉ ପବ୍ଲିକ ପାଖରେ 19.48ରୁ ସେଇ ସେମ୍ 19.44 ଆସପାସ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି DIS ମାନଙ୍କ ଭିତରେ କିଏ ମାଲଟା ଅଧିକ କିଣିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ନେମ୍ଟା ଆମର, ଯେଉଁଟାକି ରିସେଣ୍ଟଲି ଆମେ ଦେଖିଥିଲେ HDFC ବ୍ୟାଙ୍କରେ ଯିଏ ତାର ଷ୍ଟେକ୍ଟାକୁ ବଢ଼ିବାକୁ ଯାଉଛି 10%ରେ, ସେଇ ନାଁ ଆଜ୍ଞା ଆମର ଭାରତର ସବୁଠୁ ବଡ଼ insurance company Life Insurance Corporation India Limited LIC। ଆପଣ ଦେଖିପାରୁଥିବେ 1.95%ରୁ ଏବେ ଆମର ବଢ଼ିକି ହେଇଯାଇଛି 5% ଖଣ୍ଡେ ଆସପାସ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଡ଼ ଜମ୍ପ ଆଜ୍ଞା। 1.95ରୁ 5%, କ'ଣ ଭାବୁଛନ୍ତି ଗୋଟେ ଛୋଟିଆ ମୋଟିଆ ଖେଳ? ଛୋଟ ମୋଟ ବିଲକୁଲ ବି ନୁହଁ ଆଜ୍ଞା। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କୁହେ ଆଜ୍ଞା, ଆଉ ଆଜି ପର୍ଯ୍ୟନ୍ତ କହିବି ଆସିଛି ଯେ ଏସିଆନ୍ ପେଣ୍ଟକୁ ଆମ ଏ ମାର୍କେଟରେ ଟକ୍କର ଦେବା it's very difficult. କାହିଁକି ନା ସେ ଯେଉଁ ଭଳିଆ ତା'ର ମାର୍କେଟର ସେୟାରଟାକୁ ବିଲ୍ଡ କରିଛି, ଚାହେ ସେ ପେଣ୍ଟ ସେକ୍ଟର ହେଉ, ଚାହେ ସେ ଲୋକମାନଙ୍କ କଷ୍ଟମର ଡେଟାର କଥା ହେଉ ଆଜ୍ଞା, କି ଚାହେଁ ସେ ଲୋକମାନଙ୍କର ଟ୍ରଷ୍ଟ ହେଉ, ଏଇ ଜିନିଷଟାକୁ ଏସିଆନ୍ ପେଣ୍ଟ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିପାରିଛି ଆଜ୍ଞା। ଆଉ ଆପଣ ସମସ୍ତଙ୍କୁ ଜଣା ବି ଅଛି ଯେ ମ୍ୟାନେଜମେଣ୍ଟ ବହୁତ ହି ବଢ଼ିଆ ମ୍ୟାନେଜମେଣ୍ଟ। ଆଟଲିଷ୍ଟ ବର୍ଜର ପେଣ୍ଟ ଭଳିଆ ମଲ୍ଟିପଲ୍ ଟାଇମ୍ ତା ମ୍ୟାନେଜମେଣ୍ଟ ଚେଞ୍ଜ ତ ହେଇନି ଆଜ୍ଞା। ବର୍ଜର ପେଣ୍ଟ ଯଦି ଆପଣ ଦେଖିବେ, ଅଲରେଡ଼ି 3 ଟୁ 4 ଟାଇମ୍ ତା ମ୍ୟାନେଜମେଣ୍ଟ ହୋଲ୍ ପୁରା ଚେଞ୍ଜ ହେଇସାରିଛି। ବଟ୍ ଏସିଆନ୍ ପେଣ୍ଟରେ ପୁରା ସିଙ୍ଗଲ ହୋଲି ଓନର୍ସ ଆପଣ କହିପାରିବେ, ଗୋଟେ ହିଁ କେବଳ ମାଲିକ ପୁରା ଚଲେଇ ଆସନ୍ତି ଏସିଆନ୍ ପେଣ୍ଟର ଆଜ୍ଞା। ଆଉ ସେଇ ଏସିଆନ୍ ପେଣ୍ଟକୁ ମୁଁ ଆପଣଙ୍କୁ ସବୁବେଳେ କୁହେ, ପ୍ଲିଜ୍ ନଜର ରଖନ୍ତୁ। ମୁଁ ବାର ବାର ବି ଆପଣଙ୍କୁ କହିଥିଲି ଯେ ଷ୍ଟକ୍ଟାକୁ ବାଏ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଏବେ ବି ଷ୍ଟିଲ୍ ମୁଁ କହିବି, କାରଣ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ଗୋଟେ ବହୁତ ହି ବଢ଼ିଆ ତାର ସପୋର୍ଟ ଜୋନ୍ ଅଛି ଆଜ୍ଞା। ଆଉ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଡାଉନ୍ ଅଛି ଆଜ୍ଞା, 17%। ଆଉ ଏଇ ଷ୍ଟକ୍ରେ କେତେ ଲୋକ ଆସନ୍ତି ମଝିରେ ଆପଣ ବିଲିଭ୍ କରିପାରିବେନି, ଯେମିତି ଆମର ଇନଫୋସିସ୍ରେ ଆମ ହୁଇସିଲ୍ ବ୍ଲୋର ନ୍ୟୁଜ୍ ଆସିଥିଲା, ଆପଣ ସମସ୍ତେ ଜାଣିଥିବେ, ଯେଉଁ ମ୍ୟାନେଜମେଣ୍ଟରେ କିଛି ଘୋଟାଲା ଚାଲିଛି, ଏଇସବୁ ଜିନିଷ ଯିଏ ମାନେ ପବ୍ଲିଶ କରନ୍ତି, ଯେମିତି ଆମ ହିଣ୍ଡେନବର୍ଗ ଯେମିତି ଆମର କଲେ କାହାକୁ ଆଦାନୀ ଉପରେ, ସେମିତି କାଇଣ୍ଡ ଅଫ୍ ହୁଇସିଲ୍ ବ୍ଲୋର ଗୋଟେ ଦିଏ ଆଜ୍ଞା। ଆଉ ମୋଷ୍ଟ ଅଫ୍ the time ଆପଣ ଯଦି କହିବେ 90% ହୁଇସିଲ୍ ବ୍ଲୋର ଯେଉଁ ସବୁ ନ୍ୟୁଜ୍ ଗୁଡ଼ା ଆସେ, ସେଗୁଡ଼ା ସବୁ ସତ ଥାଏ ଆଜ୍ଞା। ବଟ୍ ଏସିଆନ୍ ପେଣ୍ଟ ଆଉ ଇନଫୋସିସ୍କୁ ଏଇସବୁ ନ୍ୟୁଜ୍ ଆଜ୍ଞା ଫେକ୍ ଥିଲା। ମାର୍କେଟକୁ ତାକୁ ଅଲ୍ଟିମେଟଲି ଡାଉନ୍ ସାଇଜ୍ କରିବା ପାଇଁ ନ୍ୟୁଜ୍ଟା ଆସିଥିଲା। ରାତି ରାତି ରବିବାର ରାତି, ମୋର ଏବେ ମନେ ଅଛି, ରାତି 10ଟାରେ ଆଜ୍ଞା ମ୍ୟାନେଜମେଣ୍ଟ ତରଫରୁ କମେଣ୍ଟରେ ଆସିଲା ଯେ ଏମିତି କିଛି ବି ଆମର କିଛି ହେଇନି। ଡିଟେଲ୍ ପୁରା ସେ କ'ଣ କଲେ, ତାକୁ ରିପ୍ଲାଏ ଦେଲେ ଆଜ୍ଞା। ଏଇଟାକୁ କହନ୍ତି ମ୍ୟାନେଜମେଣ୍ଟର ପାୱାର। ଯେଉଁ ବି ମାନେ କେଉଁ ବି କମ୍ପାନୀ ଯଦି ହୁଇସିଲ୍ ବ୍ଲୋ ଗୋଟେ ନ୍ୟୁଜ୍ ଆସିବ, ସେ ଡିରେକ୍ଟଲି କ'ଣ କରିବ ଆଜ୍ଞା, ତାକୁ ଡରିଯିବ, ସେ କିଛି ଦିନ ଚୁପ୍ ରହିବ, ସେ କଥାବାର୍ତ୍ତା ହେବ। ବଟ୍ ଏସିଆନ୍ ପେଣ୍ଟର ମ୍ୟାନେଜମେଣ୍ଟ ଏତେ ଷ୍ଟ୍ରଙ୍ଗ, ରାତି ରାତି ସେଇ ଜିନିଷଟା ଭ୍ୟାଲିଡେଟ୍ କଲେ। ଆଉ ସେଇ ଭିତରୁ ଆପଣ କହିବେ ସେୟାର ହୋଲ୍ଡରମାନଙ୍କର ବହୁତ ବଢ଼ିଆ କନଫିଡେନ୍ସ ଆସିଲା। ମାନେ ରିସେଣ୍ଟଲି କଥା କହୁଛି ଆଜ୍ଞା, 2022 ମସିହା କଥା ମୁଁ କହୁଛି। ଆଉ ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ରେ କେମିତି ଆପଣଙ୍କୁ ଜମ୍ପ ଦେଖାଗଲା। ଏଇ ପଏଣ୍ଟ ଅଫ୍ ଟାଇମ୍ରେ ହିଁ ହେଇଥିଲା ଆକ୍ଚୁଆଲି, ମୋର ଯାହା ମନେ ପଡ଼ୁଛି ଏଇ ପଏଣ୍ଟ ଅଫ୍ ଟାଇମ୍ରେ ହିଁ ହେଇଥିଲା। ବଟ୍ ତାପରେ ରାତି ରାତି ଭ୍ୟାଲିଡେଟ୍ କଲେ ଆଉ ଷ୍ଟକ୍ଟା ପୁଣି ଥରେ 5ରୁ 10% ଖଣ୍ଡେ ଉପରକୁ ପଳେଇଲା ଆଜ୍ଞା। ଆକୁ କହନ୍ତି ପିଓର ମ୍ୟାନେଜମେଣ୍ଟ, ଯେଉଁଟାକି ମୁଁ ବହୁତ ହି ବଢ଼ିଆ ମାନେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାପରେ ସେକେଣ୍ଡ ନମ୍ବର କମ୍ପାନୀ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ବର୍ଜର ପେଣ୍ଟ। ବର୍ଜର ପେଣ୍ଟ କିଛି ଖରାପ କମ୍ପାନୀ ନୁହଁ ଆଜ୍ଞା। ମୋତେ ବାସ୍ ଖାଲି ଏଥିପାଇଁ ଭଲ ଲାଗେନି, କାହିଁକିନା ଯେହେତୁ ଏସିଆନ୍ ପେଣ୍ଟର ମ୍ୟାନେଜମେଣ୍ଟ ଏତେ ସୁପର ଷ୍ଟ୍ରଙ୍ଗ ଅଛନ୍ତି, ସେଥିପାଇଁ ମୋତେ ଆଉ କେଉଁ ପେଣ୍ଟ ସେକ୍ଟରକୁ ଦେଖିବାକୁ ଇଚ୍ଛା ବି ହୁଏନି ଆଜ୍ଞା। ବଟ୍ ଅଲ୍ଟିମେଟଲି ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ମାର୍କେଟର ସେକେଣ୍ଡ ଲିଡର ଷ୍ଟକ୍ ଆଜ୍ଞା ବର୍ଜର ପେଣ୍ଟ। ଆଉ ଆପଣ ଯଦି କହିବେ ମାନେ ଲଙ୍ଗର ରନ୍ରେ, ତାହେଲେ ଆପଣଙ୍କୁ ଯଦି କିଏ ଅଧିକା ରିଟର୍ଣ୍ଣସ୍ କମେଇକି ଦେଇଛି, ସିଏ ଆଜ୍ଞା ଆପଣ କହିବେ Berger Paint rather than Asian Paint। ଏଇଟା ହେଉଛି ସତ ଆଜ୍ଞା, କାହିଁକିନା ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ବୋନସ୍ ଦେଇଛି, ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ସ୍ପ୍ଲିଟ୍ ଦେଇଛି, ତ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିଛି। ବଟ୍ ଯଦି ଆପଣଙ୍କୁ ଦେଖେଇବି ମୁଁ ବର୍ଜର ପେଣ୍ଟର କ'ଣ ଆଜ୍ଞା ଆମ କ୍ୱାର୍ଟରଲି ଆନାଲିସିସ୍ଟା, ତାହେଲେ ଏଇଠି ଆପଣ ଦେଖିପାରିବେ ତାର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ଆଜ୍ଞା, ଯେଉଁଟାକି ଯଦି ଆପଣ ମାର୍କ କରିବେ 23% ଥିଲା କେତେ ଏସିଆନ୍ ପେଣ୍ଟର। ମୁଁ ଏଠି ଲେଖିଦେଉଛି 23%, ତାକି ଆପଣମାନଙ୍କୁ ଗୋଟେ ବେସ୍ ଜଣାପଡ଼ିଯିବ ଏସିଆନ୍ ପେଣ୍ଟର କେତେ କ'ଣ ଥିଲା। ବଟ୍ ଏଇଠି ଆପଣ ଦେଖିବେ ଆମ ବର୍ଜର ପେଣ୍ଟର 17%। ଡିଫରେନ୍ସ କେତେ ଆଜ୍ଞା? ଆପ୍ରୋକ୍ସିମେଟଲି ଆପଣ କହିପାରିବେ 6%ର ଡିଫରେନ୍ସ ଦେଖାଯାଉଛି। ଯଦି ଆପଣ ଦେଖିବେ ପୂର୍ବ କ୍ୱାର୍ଟରରେ 13% ଥିଲା, ଏବେ କେତେ ହେଇଛି? 17%। ତାମାନେ ମାନେ ଆପଣ କହିପାରିବେ ବର୍ଜର ପେଣ୍ଟ ହିସାବରେ ତାର ଅପରେଟିଂ ପ୍ରଫିଟ୍ ମାର୍ଜିନଟା ବଢ଼ିଛି। ଯଦି ଆମେ ଦେଖିବା ପ୍ରଫିଟେବିଲିଟା, ତାହେଲେ 201ରୁ ହେଇଯାଇଛି 300 କୋଟି ଆଜ୍ଞା। ତାମାନେ 100 କୋଟିର ଗୋଟେ ପ୍ରଫିଟେବଲ୍ ଆସିଛି। ଆଉ ଯଦି ଆମେ ଦେଖିଥିଲେ ଆମର ଏସିଆନ୍ ପେଣ୍ଟର ମୋଟାମୋଟି ଥିଲା କେତେ ଆଜ୍ଞା? 400 କୋଟିର ଥିଲା ଡିଫରେନ୍ସ। ଆଉ ଏଇଠି କେତେ? ମାତ୍ର 100 କୋଟି। ଆପଣ ଡିଫରେନ୍ସ ଦେଖିପାରୁଛନ୍ତି, 400 କୋଟିର ପ୍ରଫିଟ୍ କାହିଁ ଆଉ 100 କୋଟିର ପ୍ରଫିଟ୍ କାହିଁ? ଏଇସବୁ ପାରାମିଟର ପାଇଁ ମୁଁ କ'ଣ କରେ ନା, ଏଇସବୁ କମ୍ପାନୀମାନଙ୍କୁ ମୁଁ ଏଲିମିନେଟ୍ କରିଦିଏ। ବଟ୍ ଆପଣମାନଙ୍କୁ ମୁଁ ଆଟଲିଷ୍ଟ ଗୋଟେ ଭରସା ଦେବା ପାଇଁ ଏଇସବୁ ଷ୍ଟକ୍ମାନଙ୍କୁ ମୁଁ ଆପଣଙ୍କୁ ଡିସ୍କସନ୍ କରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର ଯେ ବର୍ଜର ପେଣ୍ଟର ଆମ ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯଦି କାହା ପାଖରେ ସବୁଠୁ ଅଧିକା ଷ୍ଟେକ୍ ଅଛି, ତାହେଲେ ସିଏ ଆଜ୍ଞା ହେଉଛି ପ୍ରମୋଟର। ତାହେଲେ ଏଇଠି ଆପଣ ଦେଖିପାରୁଥିବେ 75%, ମାନେ ଯେତିକି ସେବି ହିସାବରେ ରହିବା କଥା ଆଜ୍ ଅ ପ୍ରମୋଟର କମ୍ପାନୀ ପାଖରେ, ସେତିକି ଆଜ୍ଞା ପୁରା କମ୍ପ୍ଲିଟଲି ଅଛି। କାରଣ ଆପଣ ସମସ୍ତଙ୍କୁ ଜଣା, ଏକ୍ସେପ୍ଟ ବ୍ୟାଙ୍କିଂ ସେକ୍ଟର କେଉଁ ବି ଯଦି ଆପଣଙ୍କର ଗୋଟେ ଷ୍ଟକ୍ଟା ଲିଷ୍ଟ ଅଛି ଆମ ମାର୍କେଟରେ, ତାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ହୋଲ୍ଡ କରିପାରିବେ 75%, ତାଠୁ ଅଧିକ ଆପଣ ହୋଲ୍ଡିଂ କରିପାରିବେନି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ବର୍ଜର ପେଣ୍ଟ ପୁରା କମ୍ପ୍ଲିଟଲି ତାକୁ ରଖିଛନ୍ତି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ କହିବି ସେକେଣ୍ଡରେ ଏଫଆଇଏସ୍ ମାନଙ୍କ ପାଖରେ 10% ଆପଣ ଦେଖିପାରୁଥିବେ କେତେ ଥିଲା ପୂର୍ବରୁ, 11.24 ଥିଲା। ଡିଏସ୍ ମାନଙ୍କ ପାଖରେ କେତେ ଥିଲା? 4% ଥିଲା। ଏବେ କେତେ ହେଇଛି? 4.67। ଏଇଥିରେ ବି ଆଜ୍ଞା ଏଲ୍ଆଇସି ତାର ଷ୍ଟେକ୍ଟାକୁ ବଢ଼େଇଛି। ଯଦି ଆପଣ ଦେଖେଇବି ମୁଁ ଏଇଠି ଆପଣ ଦେଖିପାରୁଥିବେ ଡିଏସ୍ ମାନଙ୍କ ଭିତରେ ଏଲ୍ଆଇସି ତାର ଷ୍ଟେକ୍ଟାକୁ ବଢ଼େଇଛି କେତେ ଅଲ୍ଟିମେଟଲି 2.48ରୁ 2.83। ତ ମାନେ 0.4% ଇଏ ବି ବଢ଼େଇଛନ୍ତି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ପବ୍ଲିକ୍ ବାଲାଙ୍କ ପାଖରେ 9.75ରୁ ହେଇଯାଇଛି 9.65 ଆଜ୍ଞା। ତ ଯଦି ଆପଣ କହିବେ ମାନେ କମ୍ପାରିଜନ୍ ଯଦି ଆପଣ ଦେଖିବା ବେସ୍ ଆମର ଏସିଆନ୍ ପେଣ୍ଟ ହିସାବରେ, ତାହେଲେ ମୋତେ ଆଜ୍ଞା ବେଟର୍ ଲାଗୁଛି କେଉଁଟା ଆଜ୍ଞା? ଏସିଆନ୍ ପେଣ୍ଟ। ଆପଣ ସମସ୍ତଙ୍କୁ ଜଣାଅଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବାର ବାର ବି କୁହେ। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମାନେ ଦୁଇଟା ଯାକ କମ୍ପାନୀର ମାନେ ଚାର୍ଟ ପାଟର୍ନ ଆପଣଙ୍କୁ ଭେରି ସିମିଲାର ଲାଗିବ ଆଜ୍ଞା, କାହିଁକି ନା ମାର୍କେଟର ସିନାରିଓ ମାନେ ସେମ୍ ଥାଏ। କାରଣ ଯଦି ବି କ୍ରୁଡ୍ ଅଏଲ୍ଟା ଯଦି କାହା ପାଇଁ ଯଦି ମାନେ ମହଙ୍ଗା ହେଲା, ତାହେଲେ ଦୁଇ ଜଣଙ୍କ ପାଇଁ ମହଙ୍ଗା ହେବ। ଯଦି କାହା ପାଇଁ ଶସ୍ତା ହେଲା, ତାହେଲେ ଦୁଇ ଜଣଙ୍କ ପାଇଁ ଶସ୍ତା ହେବ ଆଜ୍ଞା। ତ ସେଥିପାଇଁ ମୋଷ୍ଟ ଅଫ୍ the time ଏମାନେ ଆପଣ କହିପାରିବେ ଧୀରେ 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 ଆରାମସେ ଚାଲନ୍ତି, ପୁରା same kind of ditto performance ଦିଅନ୍ତି, ବାସ୍ ଖାଲି ଟିକେ ଉପର ତଳ ଖାଲି ଟିକେ ମାନେ ରିଟର୍ଣ୍ଣସଟା ହେଇଯାଏ। ବଟ୍ ଯଦି ଆପଣ ଦେଖିବେ, ଆପଣ କହିପାରିବେ ଲଙ୍ଗ୍ ଟର୍ମର ଚାର୍ଟ ପାଟର୍ନ ହିସାବରେ, ତାହେଲେ ଏବେ ବି ଷ୍ଟିଲ୍ ବର୍ଜର ପେଣ୍ଟ ମାର୍କେଟରେ ଲିଡ୍ କରୁଛି ଆଜ୍ଞା। As a maximum chart pattern ଯଦି ଆପଣ ଦେଖିବେ, Berger Paint 33,000, but Asian Paint ହେଉଛି 23,000 ଆଜ୍ଞା। ବଟ୍ ଯଦି ମୁଁ ଯେମିତି ଆପଣଙ୍କୁ ମୁଁ କମ୍ପାରିଜନ୍ କଲି କେଉଁ ବିଷୟରେ ଆଜ୍ଞା, ଅପରେଟିଂ ପ୍ରଫିଟ୍ ମାର୍ଜିନ୍ର ହଉ କି ଚାହେ ସେ ନେଟ୍ ପ୍ରଫିଟ୍ର ହଉ ଆଜ୍ଞା, ତ ସେଇଥିରେ ମାର୍କେଟ ଲିଡ୍ କିଏ କରୁଛି ଏବେ ଷ୍ଟିଲ୍ ଏବେ ବି ମାର୍କେଟରେ? ସିଏ ହେଉଛି ଏସିଆନ୍ ପେଣ୍ଟ। ଆଉ ସେଥିପାଇଁ ଏବେ ତ ଆପଣଙ୍କୁ କ୍ଲିୟର ହେଇଗଲା ଯେ ବର୍ଜର ପେଣ୍ଟ ଆଉ ଏସିଆନ୍ ପେଣ୍ଟ ଭିତରେ ଆପଣ କେଉଁ ଷ୍ଟକ୍ଟାକୁ ଚୁଜ୍ କରିବେ। ଆଉ ତାପରେ ଚାଲନ୍ତୁ ଆମେ ଦେଖିବା ଆଜିକାର ତାପରେ ଲାଷ୍ଟ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଭାଇମାନଙ୍କର ବହୁତ ହି ଇଣ୍ଟରେଷ୍ଟ ଥିଲା ଡିସ୍କସନ୍ କରିବା ପାଇଁ, ଇଣ୍ଡିଗୋ ପେଣ୍ଟସ୍ ଲିମିଟେଡ୍ ଆଜ୍ଞା। ଆମ ମାର୍କେଟରେ ଲିଷ୍ଟ ହେଇଥିଲା, ଆପଣ କହିପାରିବେ ଆରାଉଣ୍ଡ 2021 ମାର୍କେଟରେ ଲିଷ୍ଟ ହେଇଥିଲା। ଆଉ ତାପରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଖାଯାଇନି, ଆପଣଙ୍କୁ ଦେଖାଯାଇଛି 46%ରେ ଆପଣଙ୍କ ଡାଉନଫଲ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ମାର୍କେଟ ସିନାରିଓ ବି କିଛି ଠିକ୍ଠାକ୍ ନଥିଲା, ଆଉ ସେଇ ପଏଣ୍ଟରେ ହିଁ ଇଣ୍ଡିଗୋ ପେଣ୍ଟସ୍ କ'ଣ କଲା, ତା ନିଜ ଆଇପିଓଟାକୁ ଆଣିଲା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଇଣ୍ଡିଗୋ ପେଣ୍ଟସର ସେଇ ସେମ୍ କ୍ୱାର୍ଟରଲି ଆନାଲିସିସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କ୍ୱାର୍ଟରଲି ଆନାଲିସିସ୍ରେ ଆପଣଙ୍କୁ ଦେଖାଯିବ ଏଇଠି ବହୁତ ହି ଛୋଟ ଛୋଟ ନମ୍ବର, କାହିଁକିନା ବହୁତ ଛୋଟ କମ୍ପାନୀଟା, ଆପ୍ରୋକ୍ସିମେଟଲି 7,000 crore market cap, ମାନେ କାହିଁ 2-4 ଲକ୍ଷ କୋଟିର ମାର୍କେଟ କ୍ୟାପ୍, କାହିଁ ଆଜ୍ଞା 7,000 କରୋଡ଼ ମାର୍କେଟ କ୍ୟାପ୍। ଆପଣ କହିପାରିବେ ଗୋଟେ ବହୁତ ହି ଛୋଟ କମ୍ପାନୀ, ଆପଣ କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ଅପରେଟିଂ ପ୍ରଫିଟ୍ ମାର୍ଜିନଟା, ତାହେଲେ ଏଇଠି ଆପଣଙ୍କୁ ଦେଖାଯିବ 14% ଥିଲା ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ, ଏବେ ଆଜ୍ଞା ହେଉଛି 18%। ଯେମିତି ଆମେ ଦେଖିଲେ 13ରୁ 17 ହେଇଛି, 4% ବଢ଼ିଛି, ସେ ସେମ୍ କାଇଣ୍ଡ ଅଫ୍ ସିନେରିଓ ଆମକୁ ଦେଖାଯାଉଛି କେଉଁଥିରେ ଆଜ୍ଞା? ଇଣ୍ଡିଗୋ ପେଣ୍ଟସରେ ବି ଦେଖାଯାଉଛି। ଆଉ ଯଦି ଆମେ ମାର୍କେଟରେ ଦେଖିବା ପାଇଁ ନେଟ୍ ପ୍ରଫିଟ୍ଟା 26 କରୋଡ଼ରୁ ହେଇଛି 38 କରୋଡ଼ ଆଜ୍ଞା। ତ ଏଇଠି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କ'ଣ ପାଇଁ? କାହିଁକିନା ଯେହେତୁ ଗୋଟେ ଛୋଟ କମ୍ପାନୀ, ଯେହେତୁ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ଏମାନଙ୍କ ପ୍ରଫିଟେବିଲିଟି ଆପଣ କହିପାରିବେ ଇନ୍ ଟର୍ମସ୍ ଅଫ୍ ପରସେଣ୍ଟେଜ୍ ବହୁତ ହି ହାଇ ହେବ। ଯଦି ମାନେ 50% ତାର ପ୍ରଫିଟେବିଲିଟା ବଢ଼ିଯିବ କି 100% ପ୍ରଫିଟେବିଲିଟି ବଢ଼ିଯିବ ଆଜ୍ଞା। ତ ଏଇଟା ହେଉଛି ସବୁଠୁ ବଡ଼ ବ୍ୟୁଟିଫୁଲ୍ ପଏଣ୍ଟ କାହା ପାଇଁ? ଇଣ୍ଡିଗୋ ପେଣ୍ଟସ୍ ପାଇଁ ଆଜ୍ଞା, ଯେଉଁଟାକି ତାକୁ ନିଜ ସପୋର୍ଟ କରିବ ଷ୍ଟକ୍ ପ୍ରାଇସ୍ଟା ଉପରକୁ ଯିବା ପାଇଁ। ଆଉ ଯଦି ମୁଁ ଆପଣଙ୍କୁ କହିବି ମାନେ ଏଇ ଷ୍ଟକ୍ର ଆମର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନ ଆପଣଙ୍କୁ ଦେଖାଯାଇଛି ପ୍ରମୋଟର ପାଖରେ ଅଛି 54%, ଆପଣ ଦେଖିପାରୁଥିବେ ଏଠି। ଏଫଆଇଏସ୍ ମାନଙ୍କ ପାଖରେ ଥିଲା 10%, ବଟ୍ ଏବେ କମିକି ହେଇଛି 8%। ଡିଏସ୍ ମାନଙ୍କ ପାଖରେ ଥିଲା 3%, ଏବେ କମିକି ହେଇଛି 1%। ତାହେଲେ ଷ୍ଟେକ୍ଟା ତାହେଲେ ବଢ଼େଇଛି କିଏ? ଅଲ୍ଟିମେଟଲି ପବ୍ଲିକ୍ ମାନଙ୍କ ପାଖରେ ଷ୍ଟେକ୍ଟା ବଢ଼ିଛି ଆଜ୍ଞା, 32% ଏବେ ହେଇଛି 35% ଆଜ୍ଞା। ତ ଏଇଠି ତାହେଲେ ଆମେମାନେ ଦେଖିଲେ ଯେ କମ୍ପାରିଜନ୍ ଯେଉଁ ଆମେ କରିବାକୁ ଯାଉଛେ ଏବେ, ମାନେ କାହାର ଆଜ୍ଞା, ଯେଉଁ ମାର୍କେଟ ଲିଡର ଷ୍ଟକ୍ ହେଇଗଲା କି ଆମର ଇଣ୍ଡିଗୋ ପେଣ୍ଟସ୍ ହେଇଗଲା, ବହୁତ ହି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା ଗୋଟେ ମାନେ actually real point of view, ଯେଉଁମାନେ ଚାହୁଁଛନ୍ତି as a risk taking capabilities, କାରଣ ଯେଉଁମାନଙ୍କ ପାଖରେ ଅଛି ହଁ ମୁଁ ଏଇଟା ରିସ୍କ ନେବାକୁ ଚାହୁଁଛି ଇଣ୍ଡିଗୋ ପେଣ୍ଟସରେ, ଦେନ୍ ଆପଣ ଟ୍ରାଏ କରିପାରିବେ, କାହିଁକି ନା ଆପଣଙ୍କ ପାଖରେ ଅଲରେଡ଼ି ଅଛି କେଉଁ କମ୍ପାନୀ ଆଜ୍ଞା? ଏସିଆନ୍ ପେଣ୍ଟ ଆପଣଙ୍କ ପାଖରେ ଅଛି, ମୁଁ ଆଶା କରୁଛି ଆପଣଙ୍କ ପାଖରେ ଥିବ। ତାପରେ ଆପଣ ଚୁଜ୍ କରିପାରିବେ ଇଣ୍ଡିଗୋ ପେଣ୍ଟସକୁ ଗୋଟେ ଟ୍ରାଏଲ୍ ଆଉ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଆପଣ କହିପାରିବେ ଆଜ୍ଞା, କାରଣ ମାର୍କେଟ କ୍ୟାପ୍ ବହୁତ ହି ଛୋଟ, ଆଉ ଯେତେବେଳେ ପ୍ରଫିଟେବଲ୍ଟା ବଢ଼ିବ, ଟ୍ରଷ୍ଟ ମି, ପୁରା ଡ୍ରାଷ୍ଟିକଲି ପ୍ରଫିଟେବଲ୍ ବଢ଼ିବ। କାରଣ ଯଦି ଆପଣ ଦେଖିବେ କ୍ୱାର୍ଟରଲି ସେଲ୍ସରେ ଇଣ୍ଡିଗୋ ପେଣ୍ଟସର ମାତ୍ର 5%ରେ କ୍ୱାର୍ଟରଲି ସେଲ୍ସ ବଢ଼ିଥିଲା, ବଟ୍ ଯଦି ଆପଣ ମାର୍କ କରିବେ ଇଣ୍ଡିଗୋ ପେଣ୍ଟସର 21%ରେ କ୍ୱାର୍ଟରଲି ସେଲ୍ସ ବଢ଼ିଛି ଆଜ୍ଞା। ଆଉ ଏଇ ଫିଗର୍ସଟା for a small cap company ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଆଜ୍ଞା। ଆଉ ସେଥିପାଇଁ ମୁଁ ଆଶା କରୁଛି ଯେ ମେ ବି ଆଜିଠୁ ଆପଣ ଇଣ୍ଡିଗୋ ପେଣ୍ଟସକୁ ବି ନଜର ରଖିବା ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକିନା ଷ୍ଟକ୍ଟା ବହୁତ ହି ରିଜନେବଲ୍ ଭ୍ୟାଲୁଏସନ୍ ଅଛି। ଯେମିତି ଆପଣଙ୍କୁ ଦେଖେଇଲି ମୁଁ ଟିକେ ପୂର୍ବରୁ, ଅଲରେଡ଼ି 46% ଡାଉନ୍ ଅଛି ଆଜ୍ଞା। ଆଉ 46% ଗୋଟେ ଛୋଟ ମୋଟ କଥା ନୁହଁ ଆଜ୍ଞା। ବାସ୍ ଖାଲି ଏତିକି ଯେ ଷ୍ଟକ୍ଟାରେ ରିସ୍କ ଅଛି, ତ ସେଥିପାଇଁ ଯେହେତୁ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସେଥିପାଇଁ ଆପଣ କ'ଣ କରିବେ, ସ୍ମଲ୍ ଆମାଉଣ୍ଟ ହିଁ ଏଥିରେ ଇନଭେଷ୍ଟମେଣ୍ଟ କରିବେ। ଆଉ ସବୁବେଳେ ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟଟା କେଉଁଠି ରହିବ ଆଜ୍ଞା? ଯେମିତି ଆପଣ ସବୁବେଳେ ମୁଁ କହିଛି, ଯେଉଁଟାକି ଆମ କମ୍ପାନୀରେ ସବୁଠୁ ବଡ଼ କମ୍ପାନୀ ଆଜ୍ଞା, ତା ନାଁଟା ଆପଣ ଦେଖିପାରୁଥିବେ ଏଠି ଏସିଆନ୍ ପେଣ୍ଟ, ଯେଉଁଟାକି ଆପଣଙ୍କୁ ମିଳୁଛି ଗୋଟେ ବହୁତ ହି ବଢ଼ିଆ ରିଜନେବଲ୍ ଭ୍ୟାଲୁଏସନ୍ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଏ ଆନାଲିସିସ୍ଟା ଆପଣଙ୍କୁ ପସନ୍ଦ ଆସିଥିବ।
ଆଉ ଯେଉଁ ହିସାବରେ ଆପଣଙ୍କୁ ମୁଁ କହିଲି ମାର୍କେଟର ସେୟାର ରିଲେଟେଡ଼ କଥାଟା, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ ଆଜ୍ଞା। ଆଉ ଯଦି ଏମିତି ଆପଣଙ୍କୁ ଆନାଲିସିସ୍ଟା ଭଲ ଲାଗିଲା, ଆପଣ ଚାହୁଁଛନ୍ତି ନେକ୍ସଟ କେଉଁ ସେକ୍ଟର ମୁଁ କରିବି, ମୁଁ କହୁଛି ଆଜ୍ଞା, ମୋ ତରଫରୁ ମୁଁ ଆପଣଙ୍କୁ ଆଣିବାକୁ ଯାଉଛି ନେକ୍ସଟ ସେକ୍ଟର, ଯେଉଁଟାକି ଫୁଟୱେର୍ ସେକ୍ଟର ଆଜ୍ଞା। କାହିଁକିନା ଫୁଟୱେର୍ ସେକ୍ଟରରେ ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ଦିନ ହେଲାଣି କାହାଣୀଟା ମାନେ ଟିକେ ଧୀମା ପଡ଼ିଛି। ତ ସେଥିପାଇଁ ଆପଣଙ୍କୁ ମୋଷ୍ଟ ଅଫ୍ the ସେକ୍ଟରର ଷ୍ଟକ୍ ମାନଙ୍କର ରେଜଲ୍ଟ ଆସିଯାଇଛି। ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ଚାହୁଁଛି। ବାକି ଏକ୍ସେପ୍ଟ ଫୁଟୱେର୍ ସେକ୍ଟର ଆପଣ ଆଉ କେଉଁ ସେକ୍ଟର ଚାହୁଁଛନ୍ତି, ଯେମିତି କେମିକାଲ ସେକ୍ଟର ହେଇଗଲା କି IT sector ଆପଣ ସମସ୍ତଙ୍କୁ ଜଣାଅଛି, କି ବ୍ୟାଙ୍କିଂ ସେକ୍ଟର ହେଇଗଲା, ଆପଣଙ୍କୁ ଆଉ କେଉଁ ସେକ୍ଟର ଦରକାର ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଆଜ୍ଞା। ତାପରେ ମୁଁ ଡିସ୍କସନ୍ କରିବି ଆପଣଙ୍କର ସେଇ ଫେଭରେଟ୍ ସେକ୍ଟର ଉପରେ ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଆଟଲିଷ୍ଟ ନିଶ୍ଚିତ ଭାବରେ ଲାଇକ୍ଟା କରିପାରିବେ ଭିଡ଼ିଓ ଆଜ୍ଞା। ଆଉ ଯଦି ଚାହିଁବେ ଜଣଙ୍କୁ ଆଟଲିଷ୍ଟ ଆପଣ ସେୟାର ତ କରି ହିଁ ପାରିବେ ଭିଡ଼ିଓଟା ଆଜ୍ଞା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ୱାଣ୍ଡରଫୁଲ୍ ଭିଡ଼ିଓ ସହିତ ଆଜ୍ଞା। ଜୟ ଜଗନ୍ନାଥ।